ହେଇଛି? ସମସ୍ତେ ଧଳା ଲୁଗା ପିନ୍ଧିଛନ୍ତି କାହିଁକି?
ବାସ୍, ଖାଲି ଏଇଆ ଦେଖିବାକୁ ବାକି ରହିଯାଇଥିଲା।
ଆମେ ସମସ୍ତେ ଯାହା ପିନ୍ଧିବା କଥା ପିନ୍ଧିଛୁ, ହେଲେ ତୁ ଇଏ କ'ଣ ପିନ୍ଧିକି ଆସିଛୁ?
ଶାଶୁମା, ମୁଁ ଭାବିଥିଲି ଆଜି।
ତୋ ଭାଗ୍ୟ ଭଲ ଜ୍ୟୋତି, ଆଜି ଏ ଘରେ ପବନ ପାଇଁ ଶାନ୍ତି ପୂଜା ହଉଛି, ନହେଲେ ତୋ କୋକେଇ ଏ ଘରୁ ଉଠେଇ ଦେଇଥାନ୍ତି।
କେତେ ବେଲଜ୍ଜା ତୁ! ପଚାରୁଛୁ କଣ ହଉଛି? ଆରେ ମୋ ପୁଅ ପବନ ମରିଯାଇଛି, ତୋର କଣ ମନେ ନାହିଁ?
ଆରେ ଏସବୁରେ ୟାର କ'ଣ ଫରକ ପଡୁଛି? ଇଏ ତ ନାଚ ବାଲି ନା, ଆକୁ ଖାଲି ପଇସା ଆଉ ଫାଇଦା ଦରକାର, ଇଏ କ'ଣ ବୁଝିବ? ଦେଖ ଦେଖ କେମିତି ସଜବାଜ ହେଇକି ଆସିଛି, ଦେଖ।
ମୋ ଇଚ୍ଛାରେ ମୁଁ ୟାକୁ ପିନ୍ଧିନି। ମତେ କୁହାଯାଇଥିଲା ଏଇଟା ପିନ୍ଧିବାକୁ, ଆଉ ଏମିତି କରିବାକୁ ଖୁଡ଼ି ମତେ କହିଥିଲେ। ଖୁଡ଼ି ମତେ କହିଥିଲେ ଆଜି ରଥଯାତ୍ରା, ଆଉ ଘରର ଆଉ ସ୍ୱାମୀଙ୍କ ମଙ୍ଗଳ ପାଇଁ ଆଜି ପୂଜା କରିବାକୁ ପଡ଼ିବ। ଆଉ ଏଇ କଥା ବି କହିଥିଲେ ଯେ ତଳେ ମତେ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ତାଙ୍କ କଥା କେମିତି ମାନି ନଥାନ୍ତି?
ଲଜ୍ଜା ଲାଗୁନି ତତେ? ତୁ କଥା ବୁଲଉଛୁ। ଆରେ ମୁଁ ତ ଏ କଥା କହିଥିଲି ଯେ ଛୁଆ ଆଉ ଘରର ମଙ୍ଗଳ ପାଇଁ ମହାପ୍ରଭୁଙ୍କର ପୂଜା କରାଯା। ହେଲେ ମୁଁ ବୋଧେ କିଛି ଭୁଲ କରିଥିଲି, ଯୋଉଥିପାଇଁ ମୋ ପବନକୁ ମୋଠୁ ଛଡ଼େଇ ନିଆଗଲା।
ଦୟାକରି କେହି ଝଗଡ଼ା କରନ୍ତୁନି। ବୋଧେ ଜ୍ୟୋତିର ଶୁଣିବାରେ କି ବୁଝିବାରେ କିଛି ଭୁଲ ହେଇଛି ଶାଶୁମା। ଜ୍ୟୋତି ଆପଣଙ୍କ କଥାର ଓଲଟା ଅର୍ଥ ବୁଝିଥିବ, ହେଲେ ଅତି କମରେ ପବନ ବାବୁଙ୍କ ପାଇଁ ଟିକେ ହେଲେ ତ ସହାନୁଭୂତି ନିଜ ମନରେ ରଖିଥାନ୍ତୁ ନା।
ଆରେ ସହାନୁଭୂତି କଥା ଛାଡ଼, ଇଏ ତ ମୋ ସ୍ତ୍ରୀକୁ ଦୋଷ ଦଉଛି।
ଏକ ନମ୍ବର ମିଛେଇ ମା ଠାକୁରାଣୀ, ଏକ ନମ୍ବର ମିଛେଇ।
ଶାନ୍ତ ହେଇଯାନ୍ତୁ ଶାଶୁମା, ଶାନ୍ତ ହେଇଯାନ୍ତୁ। ବିଧବା ମୁଁ, ଜ୍ୟୋତି ନୁହଁ। ସିଏ ଯେମିତି ଚାହୁଁଛି ସେମିତି ରହୁ ତା ଜୀବନରେ। ହେଲେ ସିଏ ଆଜି ମତେ ଜଣେଇଦେଲା, ସାରା ଜୀବନ ମୁଁ
ଏମିତି ଧଳା ଶାଢ଼ୀ ପିନ୍ଧିବି ଆଉ ଜ୍ୟୋତି ଭଳିଆ କେବେ ବି ସଜବାଜ ହେଇପାରିବିନି।
ଅପା, ସେଇ କଥା ନୁହେଁ।
ଜ୍ୟୋତି, ତମେ ଏସବୁ କିଛି ବି ଠିକ୍ କରିନ। ତମ ନିଜ ଭଉଣୀ ବିଧବା ହେଇଛି ଆଉ ତା ଆଗକୁ ତମେ ଏଇଭଳିଆ ବେଶରେ ଯାଉଛ, ଟିକେ ବି ଲାଜ ଲାଗିଲେନି?
ତମେ ତ ଅପାଙ୍କ କଥା ବହୁତ ଚିନ୍ତା କରୁଛ, ପୁରା ତାଙ୍କର ଚିନ୍ତା ଅଛି ତମ ମନରେ। ତମ ଚିନ୍ତାରୁ ମୋ ପାଇଁ ବି ଟିକେ ଭାଗ ରଖ।
କ'ଣ କହିବାକୁ ଚାହୁଁଛ ତମେ? ସେ ମୋ ସାନ ଭାଇର ବିଧବା ସ୍ତ୍ରୀ, ମୋର ବି ତାଙ୍କ ପ୍ରତି କିଛି ଦାୟିତ୍ୱ ଅଛି ନା ନାହିଁ?
ତମ ଭାଇର ସ୍ତ୍ରୀ ଯଦି ତମ ଦାୟିତ୍ୱ, ତାହେଲେ ମୁଁ କ'ଣ? ତମ ନିଜ ସ୍ତ୍ରୀ କ'ଣ ତମ ପାଇଁ କୁହ? ମୋ ବିଷୟରେ କେବେ ଭାବିଛ ତମେ? ମୋ ଉପରେ ବିଶ୍ୱାସ ରଖିବା କ'ଣ ତମ ଧର୍ମ ନୁହେଁ? ତମ ଧର୍ମ ନୁହେଁ ମୋର ସାଥ ଦବା? ତଳେ ସମସ୍ତଙ୍କ ଆଗରେ କିଛି ବି କହିଲନି ତମେ, ସିଧା ଘୋଷାଡ଼ି ଘୋଷାଡ଼ି ଏଇଠିକି ନେଇ ଆସିଲ।
ସେମାନଙ୍କ ଆଗରେ ମୁଁ କେମିତି କିଛି କହିପାରିଥାନ୍ତି? ସେମାନେ ସମସ୍ତେ ମୋ ନିଜର।
ଆଚ୍ଛା, ତାହେଲେ କ'ଣ ମୁଁ ପର? ତମେ ତ କଥା ଦେଇଥିଲ ନା ମୋ ସାଥ ଦବାକୁ, ତାହେଲେ ଏବେ ଦିଅ ନା। ତମକୁ କ'ଣ ସତରେ ଲାଗୁଛି ଯେ ମୁଁ ଏସବୁ ଜାଣିଶୁଣି କରିଛି?
ମୋ କହିବାର ମାନେ ସେୟା ନୁହେଁ ଜ୍ୟୋତି, ମୋ କଥା ବୁଝ। ଆମେ ଦୁଇ ଜଣ କ'ଣ ନିଷ୍ପତ୍ତି ନେଇଥିଲେ? ଆମେ ଚେଷ୍ଟା କରିବା ମାନସୀଙ୍କୁ ତାଙ୍କ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବା, ଏହା ନିଷ୍ପତ୍ତି ନେଇଥିଲେ ନା? କେମିତିକା ସାହାଯ୍ୟ କରୁଛ ତମେ କୁହ ମୋତେ।
ମୁଁ ତମ ଦୁହେଁଙ୍କ ଝଗଡ଼ା ମଝିରେ ପଶିବା ପାଇଁ ଚାହୁଁନଥିଲି, ହେଲେ ମୋ ଯୋଗୁଁ ଝଗଡ଼ା ହେବାରୁ ମୁଁ ନିଜକୁ ଆଉ ଅଟକି ପାରିଲିନି। ଜୀବନ ବାବୁ, ଆପଣ ମୋ ପାଇଁ ଆଉ ଚିନ୍ତା କରନ୍ତୁନି। ଜ୍ୟୋତି ଯଦି ସଧବା ହେଇ ସଜବାଜ ହେବା ପାଇଁ ଚାହୁଁଛି, ତାହେଲେ ତାକୁ କରିବାକୁ ଦିଅନ୍ତୁ। ବହୁତ ଭାଗ୍ୟବତୀ ସେ, ତା ସ୍ୱାମୀ ତା ପାଖରେ ଅଛନ୍ତି।
ଅପା, ମୋ ଦ୍ୱାରା ଯାହା ବି ହେଇଛି ସେଇଟା ଭୁଲ ଥିଲା। ଅପା, ତୁ ଠିକ ଅଛୁ ନା?
ମାନସୀ, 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 ତମେ ଠିକ ଅଛ? ମାନସୀ।
ଅପା, ତୁ ଠିକ ଅଛୁ ନା?
ଥାଉ ଥାଉ ଜ୍ୟୋତି, ଆଜି ତମେ ମାନସୀଙ୍କର ବହୁତ ସାହାଯ୍ୟ କରିଛ ଜ୍ୟୋତି, ମୁଁ ସମ୍ଭାଳି ନେବି। ମାନସୀ, ତମେ ଠିକ ଅଛ ନା? ଚାଲ, ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଇକି ଆସିବି ଆରାମସେ।
ଇଏ କେମିତିକା ଅନୁଭବ? ସାନ ବାବୁ ତ ଅପାକୁ ସାହାଯ୍ୟ କରୁଛନ୍ତି, ହେଲେ ମତେ କାହିଁକି ଏତେ ଖରାପ ଲାଗୁଛି?
ମା ଫୋନ୍ କରିଛନ୍ତି, ଫୋନ୍ଟା ଉଠାଅ, ସ୍ପିକର ଅନ୍ କର।
ମା କୁହ।
ଆରେ ଜୀବନ, ତମେ କୋଉଠି ପହଞ୍ଚିଲଣି?
ମା, ଆମେ ରଥଯାତ୍ରା ହଉଥିବା ପାଖାପାଖି ଜାଗାରେ ପହଞ୍ଚି ଗଲୁଣୁ, ଆଉ ଗୋଟେ 2 ମିନିଟ୍ ଲାଗିବ ସେଇଠି ପହଞ୍ଚିବା ପାଇଁ।
ମା, ଦୁଇ ଜଣ ଯାକ ପହଞ୍ଚିବା ପହଞ୍ଚିବା ହେଇଗଲେଣି।
ଆରେ ଗାଡ଼ିର ବ୍ରେକ୍ କାହିଁ କାମ କରୁନି?
ବ୍ରେକ୍ ଲାଗୁନି? କାହିଁକି ବ୍ରେକ୍ ଲାଗୁନି?
ଜୀବନ, ଜୀବନ, ଜୀବନ ବାବା, ବ୍ରେକ୍ର କ'ଣ ହେଇଛି ଜୀବନ?
ଆରେ କ'ଣ କହୁଛ ତମେ?
ଆରେ ମଜା କରୁନି ମୁଁ, ସତ କହୁଛି, ବ୍ରେକ୍ କାମ କରୁନି ଗାଡ଼ିର।
ତାହେଲେ ଏବେ ଗାଡ଼ି ରଖିବ କେମିତି?
ଆରେ ଜୀବନ, ତୁ କ'ଣ, ତୁ କିଛି କହୁନୁ କ'ଣ ପାଇଁ? ଜୀବନ, ଜୀବନ,
ଏ ଜୀବନ, ଗାଡ଼ି ସର୍ଭିସିଂ କରେଇ ନଥିଲୁ କି? ଆରେ ଖରାପ ହେଲା କେମିତି?
ହେ ମହାଦେବ, ଏ କ'ଣ ହଉଛି? ଆମକୁ ରକ୍ଷା କର ମହାଦେବ।
ଆରେ କ'ଣ ହଉଛି ସେଠି? ତମେ ଦି ଜଣ କିଛି କହୁନ କ'ଣ ପାଇଁ?
ଜ୍ୟୋତି, ଜ୍ୟୋତି, ତମେ ଗାଡ଼ିରୁ ଡେଇଁ ପଡ଼, ଗାଡ଼ିରୁ ଡେଇଁ ପଡ଼।
ନାଇଁ ସାନ ବାବୁ, ଜମା ବି ନୁହେଁ। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ସାଥିରେ ରହିବି, କୁଆଡ଼େ ବି ଯିବିନି ମୁଁ।
ପାଗଳ ହେଇଛ ତମେ? ମୋ ହାତରେ ଆଉ କଣ୍ଟ୍ରୋଲ ନାହିଁ, ଏପଟେ ବ୍ରେକ୍ ବି ଧରୁନି। ନିଜ ଜୀବନ ବଞ୍ଚାଅ, ଡେଇଁ ପଡ଼ ଗାଡ଼ିରୁ, ଯାଅ ଜ୍ୟୋତି।
କହିଲେ ନା ମୁଁ, ଯାହା ହବା କଥା ହେଇଯାଉ ପଛେ, ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ନା, ମୁଁ ଯିବିନି।
ଆରେ ଆରେ, କିଛି କହୁନୁ କାହିଁକି ଜୀବନ? ଆରେ କିଛି ତ କହ, ବ୍ରେକ୍ ଲାଗୁଛି ନା ନାହିଁ? ଏ ଜୀବନ!
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏବେ ଯାଇ ମୋ ପବନର ଆତ୍ମା ଶାନ୍ତି ହବ।
ଯାଅ ଜ୍ୟୋତି, ଆରେ ଯାଅ।
ଚୁପ୍ କାହିଁକି ଅଛୁ? କିଛି କହୁନୁ କାହିଁକି?
ଚୁପ୍ ହେଇ ଛିଡ଼ା ହେଇଛୁ କାହିଁକି? ଯାହା ଦେଖିଛୁ ସତ କହ।
ମା ଠାକୁରାଣୀ, ମୁଁ ସାନ ମାଲିକାଣୀକୁ ଦେଖିଥିଲି। ସେ ସାନ ମାମୁଙ୍କ ଗାଡ଼ିରେ ବସି କିଛି ଗୋଟେ କରୁଥିଲେ। ଆଉ ସେ ତାଙ୍କ କାନିରେ କିଛି ଲୁଚେଇଥିଲେ ବି ମା ଠାକୁରାଣୀ।
ନିମକ ହରାମ କୋଉଠିକାର! ହେଇ, କ'ଣ କହୁଥିଲୁ? କ'ଣ କହୁଥିଲୁ?
ରଘୁ, ତାକୁ କ'ଣ ପାଇଁ ମାରୁଛୁ? ଛାଡ଼ ତାକୁ। ଏଇ ଯା ତୁ। ମୋହିନୀ, ସତ କହ, ଜୀବନ ଗାଡ଼ିରେ ତୁ କିଛି ଏପଟ ସେପଟ କରିଥିଲୁ?
ନାଇଁ ମା ଠାକୁରାଣୀ, ମୁଁ କିଛି ବି କରିନି।
ଯଦି ତୁ ମତେ ମିଛ କହିଥିବୁ ନା, ତାହେଲେ ମୋହିନୀ, ମୁଁ ତତେ ଜିଅନ୍ତା ଛାଡ଼ିବିନି। ତୁ ଭଲ ଭାବରେ ଜାଣିଛୁ ମୋହିନୀ, ମୋ ଲକ୍ଷ୍ୟ କେବେ ବି ଭ୍ରଷ୍ଟ ହୁଏନି। ସତ କଥା କହ ମୋହିନୀ, ନହେଲେ।
ମୁଁ ସତ କହୁଛି ମା ଠାକୁରାଣୀ, ମୁଁ କିଛି ବି କରିନି।
ତାହେଲେ ତୁ ଏମିତି ମାନିବୁନି।
ମା, ଆରେ କ'ଣ କରୁଛ ତମେ? ସେ ତମ ବୋହୂ। ଗୋଟେ ଭଡ଼ାଟିଆ ଲୋକ ପାଇଁ ତମେ ତ ବୋହୂକୁ ସନ୍ଦେହ କରୁଛ?
ତମେ କାହିଁକି ମଝିରେ ପଶୁଛ? ହଁ, ସେ ଗାର୍ଡ କଣ ପାଇଁ ମିଛ କଥା କହିବ? ଏ କାମ ସବୁ ଏ ମୋହିନୀର, ଏ ମୋହିନୀର।
ଭାଉଜ, ତମେ ଭୁଲ କହୁଛ ମୋ ସ୍ତ୍ରୀ ବିରୁଦ୍ଧରେ। ଆଉ ଏଇ କଥାକୁ ନେଇ ମୁଁ କିଛି ବି କରିପାରେ।
ମୋହିନୀ ଭୁଲ କରିଛି, ମୋ ପୁଅ ସାଙ୍ଗରେ ମୋହିନୀ ଭୁଲ କରିଛି ରଘୁ। ଆଉ ଏ କଥାକୁ ଶୁଣି ଗୋଟେ ମା କେମିତି ଚୁପ୍ ରହିବ କୁହ?
ମୋହିନୀ କିଛି ବି କରିନି। ଆଉ ସେ ଟୋକା ହଉଛି ଗୋଟେ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକର ପୁଅ, ଆଉ ତା ପାଇଁ ତମେ ମୋ ସ୍ତ୍ରୀକୁ କହିବ?
ମାନସୀ, ଏଇଟା କି ପ୍ରକାର ଅଭଦ୍ରାମି? ହଁ ଜେଜେମା, ତମମାନେ ଏଠି?